ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ମାନେ ଗାଧୁଆ ପାଧୁଆ ସାରି ପଖାଳ, ବରା ଚପ, କଲରା ଭଜା ଖିଆ ସରିଲାଣି। ଏତେବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରିବାର ନାହିଁ। କାହିଁକି କହିଲେ ମୋ ମାନେ ଆଜି ଜମାରୁ ମୋତେ ଇଚ୍ଛା ହିଁ ହେଉନି ବ୍ଲଗ୍ ବନେଇବାକୁ। ଆଉ ଗୁଗୁ ପୁଅଠି ଆମର ଶୋଉଛି, ତାର ମୋର ଆଇଲୁଣି ଶୋଇବୁ ବୋଲି ପଖାଳ ଖାଇକି। ଆଉ ବିଶ୍ୱାସ କରିବେନି, ମୋର ଆଜି ଟୋଟାଲି ହିଁ ଇଚ୍ଛା ହେଉନି କାହିଁ ମୋବାଇଲ ଉଠେଇବାକୁ କି ବ୍ଲଗ୍ ବନେଇବାକୁ। ତ ଚାଲନ୍ତୁ, ରିଙ୍କି ବସିକି ପନିର ତରକାରୀ ବନଉଛି। ଆଜି କ'ଣ କ'ଣ ରୋଷେଇ ହେବ, ତ ଟିକେ ଷ୍ଟାର୍ଟ କରିଦେବା, ଦେଖିବା କେତେ ମିନିଟ୍ର କ'ଣ ହେଉଛି ଆଉ କ'ଣ କ'ଣ ରୋଷେଇ ହେବ, କେମିତି କ'ଣ ହେବ। ରିଙ୍କି ପନିର ତରକାରୀ କରୁଛି, ଆଉ କିଛି କାମ ନାହିଁ। ରିଙ୍କି ଗଲା ଯା ଦିଦି ଗଡ଼ୁଥିବ, ଆଉ ଟିକେ ପରେ ଆସିକି ରୋଷେଇ କରିବ। ତ ଆଉ ଟିକେ ପରେ ମୁଁ କରିବି ଆଜି ତରକାରୀ, ଗୋଟେ ବଢ଼ିଆ ତରକାରୀଟେ ବନେଇବି। ତ କେମିତି କ'ଣ ବନା ହେଉଛି ଦେଖିବା, କରିବା ସବୁ। ତ ମୁଁ ଆପଣଙ୍କୁ ଅପଡ଼େଟ୍ ମଝିରେ ମଝିରେ ଦେବି। ତ ଚାଲନ୍ତୁ, ଆଜିର ଦିନଟି ଆରମ୍ଭ। ସାଙ୍ଗମାନେ ଦେଖନ୍ତୁ, ବାହାରେ ଚାଲିଛି ମଟନ କଷା, ମାନେ ମଟନ ଝୋଳ ହବ। ଆକ୍ଚୁଆଲି ମଟନ ଆସିଛି ଆମର। ହଁ। ମଟନ ଝୋଳଟେ ହବ। ଆଉ ଏଠି ମସଲା ଗୁଣ୍ଡ ହେରିକା ପଡ଼ୁଛି। ଆଜି କଞ୍ଚା ଆଳୁ ଦେଇକି ହବ। ମୁଁ ଆଳୁକୁ ଜାଣି ଶୁଣିକି ଭାଜିନି, ପ୍ରେସରରେ ତରକାରୀ କରିବି। ମସଲା ଚାଲିଛି, ଲାଲ ଲାଲ ମସଲା କଷା, ଲାଲ ଲାଲ। ତ ଦେଖନ୍ତୁ, ଏଠି ଲାଲ ଲାଲ ମସଲା କଷା ଚାଲିଛି। ଝାଲ ଝାଲ ଝୋଳଟା ହବ ଆଜି। ଆଉ ପୁରା ଜମେଇକି ଯେମିତି ସବୁ ଖାଇବେ। ଆଉ ମୁଁ ମୋତେ ଦାୟିତ୍ୱ ଦେଇ ଦେଇଯାଇଛି ବବଲୁ, କହିଲା ମଟନ ରାନ୍ଧିକି ଥୋଇଥା। ମୁଁ ଆଉ ଏଠି ଆମ ପାଇଁ ହେଇଛି। କିଚେନ୍ ଚାଲି ଯାଅ, ଦେଖେଇ ଦିଅ କିଚେନ୍ କାମ ହଉଛି କି।
ଦେଖାଉଛି କିଚେନରେ କ'ଣ ହେଉଛି। ଆଜି ହେଇଛି ସୋୟାବିନ୍ ଭଜା, କଲରା ଭଜା, ପନିର ତରକାରୀ। ଆଜି ଗୋଟେ ଅଲଗା ପ୍ରକାର ପନିର ତରକାରୀ ହେଇଛି।
ଲୁଣ ମୁଁ ନେଇନି, ମସଲାଟା ନେଇଛି।
ଏ ମ୍ୟାଡ଼ାମ ଆମର ରୋଷେଇ କରୁଛନ୍ତି।
କରିବା କଥା।
ଏଟା କରିବା କଥା।
ଆଉ 3000 ଦେଇଥିଲେ ବୋଲି ନେଇଗଲେ।
ନେବେ ତାଙ୍କ ପାଖରେ ପଇସା ନାହିଁ, 3000। ଏଇଥିରୁ 300 ଟଙ୍କା କମେଇଲେ ତମରି ଭଳି ମୋ ଲୋକ ବାବା କିନ୍ତୁ ବୁଲିଗଲାଠୁ ଲାଗିଯାଉଛି ଚମଡ଼ା।
300 ଟଙ୍କା କମେଇକି ଦେଇଛନ୍ତି ଏଇଟା ତ।
ଖାଲି କାକୁଡ଼ି। ବାବା, ମଟନ କେମିତି ହେଇଛି?
ଚାଖିଲ, କେମିତି ଲାଗୁଛି?
ଭଲ ହେଇଛି।
ଏଇଟା ମୁଁ ରାମ ରାମ। ଆସ। ସାଲଡ଼ ଟିକେ ଦିଅ ମୋ ପିଲାଙ୍କୁ।
ସାଲଡ଼ କରୁଛନ୍ତି, ସାଲାଡ଼, ଦହି।
ରାଜା ରାମ ଦେଇନି। ହଁ, ପ୍ଲେଟ୍ ରଖିଦେ, ଆମେ ଖାଇବା। ଆଉ ତାକୁ ମଟନ କରିଦେବେ।
ଲୁଣ ପଡ଼ିଛି?
ଉପରେ ସାଲଡ଼, ହଁ, ଲୁଣ ପଡ଼ିଛି। ଗୋଳେଇବାକୁ ଖାଲି କହିଛି।
ଟମାଟୋ ଫାଳ କାଟି ଦଉନ।
ଦଉଛି।
ଏଇ ଅଛି ଫ୍ରିଜରେ।
ଖାଲି କାକୁଡ଼ି ସାଲଡ଼।
ହଁ, ଖାଲି କାକୁଡ଼ି ସାଲଡ଼। ପିଆଜ ଖାଆନ୍ତିନି ଦହିରେ। ଆଉ ଟମାଟୋ ଥାଉ, ଟମାଟୋ ସେ ଖାଇବେନି, ବାଛିକି ଥୋଇଦେବେ।
ଟମାଟୋ ଟିକେ।
ସେ ପିଲା ଲୋକ।
ସେ ଟମାଟୋ ଖାଉନାହାନ୍ତି।
ଟମାଟୋ ସେମିତି ଖାଇବେନି କଞ୍ଚା। ସାଙ୍ଗମାନେ ଦେଖନ୍ତୁ, ମଟନ ପୁରା ଟେଷ୍ଟି ଝୋଳଟେ ବନେଇଛୁ। ଫ୍ୟାନ୍ଟା ଆଉ ଟିକେ ବୁଲେଇ ଭଲ ହେଇଛି ରେ କବୁଲୁ। ଜାଣିଛୁ, ମୁଁ ଛୋଟ ଗ୍ୟାସରେ ରାନ୍ଧୁଥିଲି, ଛୋଟ ଗ୍ୟାସ ଭିତରୁ ଜଳିଗଲା ତା ମୂଳରୁ। ସାଙ୍ଗେ ସାଙ୍ଗେ ପ୍ରେସରକୁ ଓହ୍ଲେଇକି କନା ଧରିକି ବନ୍ଦ କରିକି ଓଦା କପଡ଼ା ଆଣିକି ବୁଲେଇଲି ଗ୍ୟାସ କାଠିରେ, ଆଣିକି ଆସିକି ଗ୍ୟାସରେ ବସେଇଲି ହେଲା। ଦେଖିବୁ କୋଉଠୁ ଜଳିଗଲା, ନେଇକି ସଜ କରିଦବୁ। ଏଇ ଯୋଉ ମୁଣ୍ଡଟା ବାହାରିନି, ଏଇ ଜଳିଗଲା। ବାବା ଠିଆ ହେଇଥିଲେ, ଦେଖିଦେଲେ। ବାବା, ମୁଁ ଆସିକି ହାତ ଧୋଇଥିଲି। ବାବା କହିଲେ, ମା, ଏଇଠି କଣ ତଳୁ ଜଳିଲାଣି? ମୁଁ ଆସିକି ସାଙ୍ଗେ ସାଙ୍ଗେ ବନ୍ଦ କରୁଛି, ଓଦା କନା ଗୁରେଇଲି, ତାକୁ ଟମାଟୋ ଦେଇ। ମାନେ ଆମ ଖାଇବା ପାଗ ପାଣି, ଭଜା ଭଜି, ଆଉ ଏଠି ପନିର ତରକାରୀ। ସିପ୍ରା, ରିଙ୍କି, ମୁଁ ଆମେ ଖାଇବୁ, ଆମେ ସାଧା ଖାଉଛୁ, ଆମେ ମଟନ ଖାଇବୁ ଲୋକ ନା। ଆମେ ତିନିଟାଙ୍କର ସାଧା, ଦି ଜଣ ଯାକ ମଟନ ଗନ୍ଧ କରୁଛି ଜୋରେ। ଏ ବି ଖାଉନାହାନ୍ତି ମଟନ, ଖାଲି ରାଜା ପାଇଁ ମଟନ ଆସିଛି। ଖାଉଛି ଏତେ ମାନେ ଅସୁଖ ହେଇ ଖାଉଛି ଆଉ ରାମ ଅସୁଖ ହେଇ ମଟନ ଖାଉଛି। ମଡ଼ି ଚାଲୋ ଝିଅ, କବାଟ ଗେଟ୍ ଆଉଟ୍ ହେଇଛି। ଲାଇଟ୍ ଝିଅ, ଲାଇଟ୍ ଫ୍ୟାନ୍ ବନ୍ଦ କରିକି ଆସିବୁ। ଆଲୋ, କଣ ଘରେ ବସିଲାଣି? ରାଜାରାମ ଆସ। ଆରେ ଲଙ୍କା ଚପ ଦେଖନ୍ତୁ, ଲଙ୍କା ଚପ ଆସିଛି ଆଉ ମୋ ମା ଏଠି ଗଡୁଛି। ଆସ ଖାଇବା ଲଙ୍କା ଚପ ସାଙ୍ଗମାନେ ଆସିଛି। ନାଇଁ ତ ନାତିକି ଧ, ମୁଁ ଆସେ ବାଥରୁମରୁ। ବେଲ ଗଛରେ ନାତିକି ଧ। ଏଇଠି ତା ନାତି, ଏଇଠି ତା ନାତି। ସାଙ୍ଗମାନେ, ବ୍ଲଗ ବନେଇବି, ମୁଁ ତ ତାକୁ ଧରିକି ବସିଛି। ଆଉ ମୋ ଭାଇ ଆସିବେ, ମୁଁ ପଳେଇବି ଏବେ। ଖାଇକି ଯିବି କି ଟିକେ ଲେଟ୍ କରିକି ଆସିବେ କି ତ ଜଲ୍ଦି ଆସିବେ ମୁଁ ଜାଣିନି। ସେ କିନ୍ତୁ ଆସିବେ ମୋତେ ନେବା ପାଇଁ, ମୁଁ ପଳେଇବି, କାରଣ ପୁଅ ହେରିକା ଅଲରେଡ଼ି ଦିନ ଯାକ କାମରେ ଯାଇଛନ୍ତି। ସେମାନେ ଆହୁରି ପୁଣି ମୋତେ ନେଇକି ଯିବେନି, ଏତେ ବାଟ ନା ଅଳ୍ପ ବାଟ, କିନ୍ତୁ ମୋତେ ଆଉଥରେ ଆସିବେ, ନେଇକି ଛାଡ଼ିବେ, ପୁଣି ଆଣିବେ। ଭାଇ ଆସିବେ, ଏକାଥରେ ଆମେ ଖାଇଦେବୁ, କାରଣ ଆମ ଘରେ ରୋଷେଇ ହେଇନି ନା, ଏଇଠି ହେଇଛି। ତ ଖାଇଦେଇକି ଏକାଥରେ ପଳେଇବୁ। ଚାଲ, ଲଙ୍କା ଚପ ଖାଇକି ଆସିବେ, ଚାଲ। ଆଉ ଇଏ ମୋ ଦି ଭାଇ ଯାକ ତ ଦିନ ରାତି ବସିକି ଖାଲି ମୋବାଇଲରେ ଗେମ୍ ଖେଳିବାରେ ବ୍ୟସ୍ତ। ମାମୁଁ ଘରକୁ ଆଇଛନ୍ତି ମାନେ ସେ ଆଉ ହଲିବେ ଏଠୁ। ଖାଇବା ସରିଲାଣି, ଏବେ ପଳେଇବୁ। ଖାଇକି ନେବେ ବୋଲି ଏଠୁ କବୁଲ ମଟନ୍ ଝୋଳ ଦେଖିଲ, ମଟନ୍ ଝୋଳ ଭାତ। ଏଇ ରାଜୁନି ମାମୁଁ।
ଆମର ଆସିନାହାନ୍ତି, ଭାଇ ଆସିଲେ ଖିଆ।
ସେ ପୁଅକୁ ଶୁଆଉଛନ୍ତି, ପୁଅ ଟିମା ଟିମା ଆଖି କରି କୁନ୍ଧି।
କିଏ ଭାଇ? ମାମୁଁ ସେ ଶୋଇବନି, ତାକୁ ମନା କର ଶୋଇବନି। ଏନୁ ରାତି ଉଠି ବସିବି ଗୋଟେ ଶୋଇ ଦଉଛି ପୁଅକୁ। ମା ଆଇଲୁ, ଶୁଣିଲୁ ଟିକେ। ଚାଲିଲୁ ମା, ଚାଲିଲୁ ପିଲାମାନେ, ଚାଲିଲୁ। ଆଁ? ମତେ ଶୁଭିଲାନି ବାବା। ଆଜ୍ଞା, ହଁ, ନେଇଛି ଆଳୁ ଚଞ୍ଚା। ମୋ ବାପା ଗୋଟେ ଆଣି ଦେଇଛନ୍ତି। ମୁଁ ଆଳୁ ଚଞ୍ଚା କୋଉଠି ଥୋଇଛି ଯେ ପାଉନି। ହଁ, ନେଇଛି ମୁଁ ଆଳୁ ଚଞ୍ଚା, ଏଇଥିରେ ନେଇଛି, ଏଇଥିରେ ନେଇଛି। ମୁଁ ତାକୁ ଆଗ ନେଇକି ପୁରେଇ ଦେଇଛି ବ୍ୟାଗରେ, ମୁଁ କାଳେ ଭୁଲିଯିବି। ଏ ଗୁଣ୍ଡୁ ରହିଲା। ଏ ଡଗୁ, ଆମେ ଯାଉଛୁ।
ଆଉ କେବେ ବି ଆସିବାକୁ ଚେଷ୍ଟା କରିବୁନି।
ନହେଲେ ନାହିଁ ଯାବେ। ଦେଖୁଥିଲି ତ ମାନେ ଆମେ ପହଞ୍ଚି ଗଲୁ ଆମ ଘରେ। ଚାଲନ୍ତୁ ଯିବା ଘରକୁ। ସେ ବାପା ପୁଅ ଗେଟ୍ ଦେଇକି ଆସନ୍ତୁ, ଆମେ ପଳେଇବା ଘରକୁ। ସାଙ୍ଗମାନେ, ବାପ ଘରକୁ ଯାଇକି କିଏ କୋଉ ବାହାର ଜାଗାକୁ ଗଲେ ଧୁମ୍ ଧଡ଼ାସ କିନା ବ୍ଲଗ୍ କରେ। ମୋ ଭଳିଆ ମାନ୍ଦେଇ କିଏ ଅଛି? ଯାଇକି ମୁଁ ଖାଇକି ଶୋଇବାରେ ଖାଲି ବ୍ୟସ୍ତ, ଆଉ ପୁଅକୁ ଧରିବାରେ ବ୍ୟସ୍ତ, ଆଉ ବ୍ଲଗ କ'ଣ? ଗାଧେଇ ଯାଇଛି। ବ୍ଲଗ ଫ୍ଲଗ ମୋର ହେଲା ମୁଣ୍ଡରେ ଆଉ ନାହିଁ। ମୁଁ ନା ପୁଅକୁ ଧରିବି ଆଇଛି ମାନେ ଗୋଟେ ଦିନ ପୁଅକୁ ଖାଲି ଧରିବି। ତାକୁ ତଳେ ଶୋଇବାକୁ ମୋ ମନ ହଉନି, କ'ଣ କରିବି? ଏତେ ଗୁଲୁଗୁଲା ହେଇଛି ସେ, ଗୁଲୁଗୁଲା ସୁଲୁସୁଲା। ମୁଁ ତ ଯେତେ ଦେଖିଲେ ମୋ ମନ ପୁରୁନି କି ଶାନ୍ତି ଲାଗୁନି ମୋତେ। ତେଣୁକରି ଗୋଟେ ଦିନ କୁଆଯିବ ଘରଦ୍ୱାର ଗ୍ୟାସ୍, ଘରଦ୍ୱାର ପ୍ରବଳ ଗ୍ୟାସ୍। ନା ଖଟ ଉପରେ ଲୁଗାପଟା ବେଡ଼ସିଟ୍ କରିଦିଆହେଇଛି, ତଳପଟା ଏଠି ଖାଲି ପଡ଼ିଛି, ତା ଦେହରେ ସବୁ କରିଦିଆହେଇଛି। ଆଇରନ୍ ହବ ତ। ହଉ ଚାଲନ୍ତୁ, ମୁଁ ନାଇଟି ଉପରେ ଲୁଗା ପିନ୍ଧିକି ପଳେଇ ଆସିଛି। ପାଖ ବାଟ ତ, 2 ମିନିଟ୍ର ବାଟ ପଳେଇ, 2 ମିନିଟ୍ର ବାଟ ସାଙ୍ଗମାନେ, ମୋ ବାପ ଘର 2 ମିନିଟ୍ର ବାଟ।